ନିକଟରେ ସରିଛି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଅର୍ଥାତ୍ ଗତକାଲି ସରିଛି ଏବଂ ଏଠାରେ ବିଜେଡି ବା ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଏବଂ ଚର୍ଚ୍ଚା ମଧ୍ୟ ହେଉଛି। କାରଣ ଆମେ ଦେଖିଛେ, ବିଭିନ୍ନ ସମୟରେ କଂଗ୍ରେସ କେତେବେଳେ ଅଭିଯୋଗ ଆଣୁଛି କି ବିଜେଡି ହେଉଛି ବିଜେପି ସହିତ ମିଶିଛି, କେତେବେଳେ ବିଜେପି ଅଭିଯୋଗ ଆଣୁଛି କି ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଗୋଟେ ପ୍ରକାର ଭିତିରି ସମ୍ପର୍କ ଅଛି। ଏହା ଗୋଟେ ପ୍ରକାର ଅସ୍ପଷ୍ଟ ସ୍ଥିତି, ଜନସାଧାରଣ ମଧ୍ୟ ବୁଝିପାରୁନାହାନ୍ତି। ପ୍ରକୃତରେ ବିଜେଡିର ଏହି ଆଭିମୁଖ୍ୟ କାହିଁକି, ବିଜେଡି କାହିଁକି ଏନ୍ଡିଏ ସହିତ ଗଲା, ଏ ତମାମ ଦିଗ ଉପରେ ଆମେ ଆଲୋଚନା କରିବା ଏବଂ ଏଥିରୁ ପ୍ରକୃତରେ କ'ଣ ନୂଆ ରାଜନୈତିକ ସମୀକରଣ ବାହାରିବ କି, ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯଦି ଏହି ପ୍ରସଙ୍ଗରେ ନିଜର ମତାମତ ଦେବା ପାଇଁ ଚାହୁଁଥାନ୍ତି, ଏହି ପ୍ରସଙ୍ଗରେ ଆପଣମାନଙ୍କର ଯଦି ମନରେ କିଛି ପ୍ରଶ୍ନ ଥାଏ, ଆପଣ ଆମ ସହିତ ଭାଗ କରିବା ପାଇଁ ଚାହୁଁଥାନ୍ତି ବା ସେସବୁକୁ ଆମ ସହିତ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ସିଧାସଳଖ ଆପଣ ମଧ୍ୟ ଆମକୁ ଫୋନ୍ କରିପାରିବେ ଏବଂ ଆପଣଙ୍କର ମତାମତ ମଧ୍ୟ ଦେଇପାରିବେ। ଶ୍ରୀଯୁକ୍ତ ଶତପଥୀ, ଆମେ ଆଲୋଚନାକୁ ଆଗକୁ, ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରଥମ ପ୍ରତିକ୍ରିୟା ମୁଁ ଆପଣଙ୍କର ନେବା ପାଇଁ ଚାହିଁବି। ଗତକାଲି ଯାହା ହେଲା, ବିଜୁ ଜନତା ଦଳ ଗୋଟେ ପ୍ରକାର ସପୋର୍ଟ କଲା ଏନ୍ଡିଏକୁ ଏବଂ ରାଜ୍ୟସଭାରେ ଉପାଧ୍ୟକ୍ଷ ପଦ ବା ନିର୍ବାଚନରେ ଗୋଟେ ପ୍ରକାର ବିଜୟ ଲାଭ କଲା ଏନ୍ଡିଏ। ପ୍ରାଥମିକ ଭାବରେ ଆପଣଙ୍କର ମତ କ'ଣ ଆସିବ, ଖାସ କରିକି ଏହି ସମର୍ଥନକୁ ନେଇ?
ବିଜେପି ବିଜେଡି କାଲି ଯେଉଁ ପଦକ୍ଷେପ ନେଲା, ସେ ପଦକ୍ଷେପ ବ୍ୟତୀତ ତାଙ୍କ ପାଖରେ ଆଉ କିଛି ଅଲ୍ଟରନେଟିଭ୍ ଥିଲା ବୋଲି ମୁଁ ଭାବିପାରୁନି। କାରଣ ସେମାନେ ସବୁବେଳେ ଚାହାନ୍ତି ଯେ କେନ୍ଦ୍ର ସରକାରଙ୍କ ସହିତ, ପର୍ଟିକୁଲାରଲି ବିଜେପିର ନେତା ମୋଦିଜୀଙ୍କ ସହିତ ସମ୍ପର୍କଟା ଭଲ ରଖିବା ପାଇଁ। କାରଣ ଓଡ଼ିଶାରେ ନବୀନବାବୁଙ୍କର ସ୍ଥିତି ପାଇଁ ଏବଂ ନବୀନବାବୁଙ୍କର ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ମୋଦିଜୀଙ୍କର କିଛିଟା ସମର୍ଥନ ଓ ସାନ୍ନିଧ୍ୟ ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ନବୀନ ଯେଉଁ ପଦକ୍ଷେପ ନେଲେ, that was a strategical step, ସେଥିରେ ସନ୍ଦେହ ନାହିଁ। କାରଣ ନବୀନ ସବୁବେଳେ କହି ଆସିଥିଲେ ଯେ ମୁଁ ସବୁବେଳେ କଂଗ୍ରେସ ଆଉ ଅନ୍ୟାନ୍ୟ ବିରୋଧୀ ଦଳମାନଙ୍କଠୁ ସମଦୂରତା, ବିଜେପି ଆଉ ଅନ୍ୟାନ୍ୟ ବିରୋଧୀ ଦଳଠୁ ସମଦୂରତା ରକ୍ଷା କରି ଆସୁଛି। ଏବଂ ସିଏ ସେଇଟାକୁ ତାଙ୍କ ସୁଯୋଗ ଦେଖିକିରି ଯେତେବେଳେ ଦେଖୁଛନ୍ତି ଯେ କେଉଁ ଜିନିଷଟା ତାଙ୍କୁ ଟିଲ୍ଟ କଲେ ଟିକେ ଫେଭରେବଲ୍ ହେବ, ସେ ଆକର୍ଡ଼ିଂଲି ହି ଟିଲ୍ଟିଂ। ଏବଂ ଆମେ ଯାହା ଭାବୁଛେ, ଆମ ସାମ୍ବାଦିକମାନେ ଯାହା ଭାବୁଛେ, ଆମ ଅନୁସାରେ ତ ନବୀନ ସରକାର, ନବୀନ ପଟ୍ଟନାୟକ ଚାଲିବେନି କି ମୋଦିଜୀ ଚାଲିବେନି। ସେ ତାଙ୍କର ରାଜନୈତିକ ସ୍ୱାର୍ଥଟା, ବେସିକାଲି ଦେ ଆର୍ ପଲିଟିସିଆନ୍ସ, ଏବଂ ତାଙ୍କର ପଲିଟିକାଲ ଇଣ୍ଟରେଷ୍ଟ ସେଇଟା ସବୁବେଳେ ଜନସାଧାରଣଙ୍କ ସ୍ୱାର୍ଥଠୁ ଉର୍ଦ୍ଧ୍ୱରେ ରହି ଆସିଛି ଏବଂ ରହିବ ମଧ୍ୟ। ଆମେ ତା ଛଡ଼ା ଅନ୍ୟ କିଛି ଚିନ୍ତା କରିବା ମାନେ ଆମେ ଭାବିବା ଯେ ଆମେ ଗୋଟେ ଭୁଲ ଚିନ୍ତା କରୁଛେ। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ନବୀନ ଯେଉଁ ପଦକ୍ଷେପ ନେଲେ, ତା ଛଡ଼ା ତାଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। କାରଣ ସେ କୌଣସି ପରିସ୍ଥିତିରେ ବିଜେପିକି କ୍ଷୁବ୍ଧ କରିପାରିନଥାନ୍ତେ।
ରାଜନୈତିକ ସ୍ୱାର୍ଥ କ'ଣ ହାସଲ କରାଯାଇପାରେ?
ରାଜନୈତିକ ସ୍ୱାର୍ଥଟା ଏଇ ଯେଉଁ ମାନେ ବର୍ତ୍ତମାନ ମୋଦିଜୀଙ୍କର ଯେଉଁ ହାତଟା ଯେଉଁ ମଜବୁତ ହେଲା, ସେଥିରୁ ନବୀନ ନିଶ୍ଚିତ ଭାବରେ ଫାଇଦା ଉଠାଇବେ। କାରଣ ନବୀନଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି ବା ବିଜେଡ଼ି ସରକାର ଉପରେ ଖଣ୍ଡା ଝୁଲୁଛି। କାରଣ ବିଭିନ୍ନ ଦୁର୍ନୀତି ଅଭିଯୋଗ ସବୁ ଅଛି, ସିବିଆଇ ଏନକ୍ୱାରି ଚାଲିଛି। ତେଣୁକରି ଏହିସବୁ ଅବସ୍ଥାରେ ଯଦି ସେ ମୋଦିଜୀଙ୍କୁ ସନ୍ତୁଷ୍ଟ ନ ରଖିବେ, ଯଦି ସେ ମୋଦିଜୀଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନେବେ, ମୋଦିଜୀଙ୍କ ବିଜେପି ସରକାରଙ୍କ ବା ବିଜେପି ଦଳ ବିରୁଦ୍ଧରେ କିଛି ପଦକ୍ଷେପ ନେବେ, ତେବେ ହୁଏତ ସେଇଟା ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ। ତା ଛଡ଼ା ବିଜେପି ଦଳର ଯେଉଁ ତୁଙ୍ଗ ନେତା ଦୁଇ ଜଣ, ଅମିତ ଶାହା ଆଉ ମୋଦିଜୀ, ସେମାନେ ତାଙ୍କ ସହିତ ସିଧାସଳଖ ଟେଲିଫୋନରେ ବାର୍ତ୍ତାଳାପ କରିଛନ୍ତି, ତାଙ୍କୁ ଅନୁରୋଧ କରିଛନ୍ତି। ଏବଂ ତାଙ୍କର ଯେଉଁମାନେ ହେଲେ ବିରୋଧୀ, ସେମାନେ ନବୀନଙ୍କୁ ଆପ୍ରୋଚ୍ କିଭଳି ଆପ୍ରୋଚ୍ କରିଛନ୍ତି କ'ଣ, ସେଇଟା ଗଣମାଧ୍ୟମରେ ଆମେ ପ୍ରକାଶ ପାଇନି ବା ଆମେ କେହି ଜାଣିନେ। ତେଣୁକରି ନବୀନ ନିଶ୍ଚିତ ଭାବରେ ମୋଦିଜୀ ଆଉ ଅମିତ ଶାହାଙ୍କୁ ତଥା ବିଜେପି ଦଳକୁ ସମର୍ଥନ କରିବା ବ୍ୟତୀତ ତାଙ୍କ ପାଖରେ ଅଲ୍ଟରନେଟିଭ୍ କିଛି ନଥିଲା। କାରଣ ତାଙ୍କୁ ଯଦି ହୋଷ୍ଟାଇଲ୍ କରିଥାନ୍ତେ, ତେବେ ସେଇଟା ହୁଏତ ତାଙ୍କ ପାଇଁ ମହଙ୍ଗା ପଡ଼ିବାର ଆଶଙ୍କା ଥିଲା।
ନିଶ୍ଚୟ। ତେବେ ଏହି ସମର୍ଥନ ପ୍ରକୃତରେ ବିଜୁ ଜନତା ଦଳ ଏବଂ ରାଜ୍ୟବାସୀଙ୍କ ପାଇଁ କେତେ ଫଳପ୍ରଦ ହେବ ବା କେତେ ଲାଭଦାୟକ ହେବ, ଆମେ ସେ ସମ୍ପର୍କିତ ଆଲୋଚନାକୁ ଆଗକୁ ତ ବଢ଼ାଇବା। ତେବେ ଇତିମଧ୍ୟରେ ଜଣେ କଲର ଯୋଡ଼ିଛନ୍ତି ଆମ ସହିତ, ମମତା ଅଛନ୍ତି କେନ୍ଦ୍ରାପଡ଼ାରୁ। ମମତା, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆପଣଙ୍କର ମତାମତ ନେବା ପାଇଁ ଚାହିଁବି।
ଆଚ୍ଛା, ଆକ୍ଚୁଆଲି ଆମେ ଏଇ ଯୋଉ ବିଜେଡିର ଯୋଉ ସପୋର୍ଟ ରହିଲା ମୋଦିଜୀଙ୍କୁ, ସେଟା ଠିକ ଅଛି, ଆମେ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ କଥା ଆମକୁ ବଡ ଆଶ୍ଚର୍ଯ୍ୟ ଲାଗୁଛି, କିଛି ଦିନ ପୂର୍ବରୁ ଆମର ବିଜେଡି ଦଳର ଜଣେ ଲୋକପ୍ରିୟ ସାଂସଦଙ୍କୁ ଯେଭଳି ଭାବରେ ଅସହଯୋଗ କରିକି ଦଳରୁ ବିତାଡ଼ିତ କରିଦିଆଗଲା ସେଇ ମୋଦିଜୀଙ୍କ ପାଇଁ ଯେ ସେ ଖାଲି କହିଥିଲେ କି ମୋଦିଜୀଙ୍କୁ ସେ ପ୍ରଶଂସା କରୁଥିଲେ, ଲେଖୁଥିଲେ, ଟ୍ୱିଟ୍ କରୁଥିଲେ, ମୋଦିଜୀଙ୍କ ଆକ୍ଟିଭିଟିକୁ ପ୍ରଶଂସା କରି ଲେଖୁଥିବାରୁ ତାଙ୍କୁ ଦଳରୁ ବିତାଡ଼ିତ ହେବାକୁ ପଡିଲା।
ତାହେଲେ ସେଇ ଜିନିଷଟାକୁ ଇଏ କେମିତି ଦୋହରାଇଲେ? ସେଇଟା ମାନେ ନବୀନ ପଟ୍ଟନାୟକ ତା ଉତ୍ତର ରଖିପାରିବେ ତ ଲୋକ ଜନସାଧାରଣଙ୍କ ପାଖରେ, ଓଡ଼ିଶାର ଜନସାଧାରଣଙ୍କ ପାଖରେ?
ଓକେ, ମମତା ମ୍ୟାଡ଼ାମ, ଖାସ କରିକି ଆପଣ ଏଇ ପ୍ରସଙ୍ଗରେ କହିବେ କି, ସମର୍ଥନ ପ୍ରସଙ୍ଗରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପରେ ବର୍ତ୍ତମାନ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠୁଛି, ସେ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିବ? ଓକେ, କ୍ଷମା କରିବେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ସାର୍, ଯେମିତି ଆମେ କହୁଥିଲେ କି ପ୍ରକୃତରେ ରାଜ୍ୟବାସୀଙ୍କୁ କ'ଣ ଲାଭ ମିଳିବ? ବିଜୁ ଜନତା ଦଳକୁ ହୁଏତ ରାଜନୈତିକ ଫାଇଦା ତ କିଛି ମିଳିପାରେ, କିନ୍ତୁ ଏହି ସମର୍ଥନ ଦ୍ୱାରା ରାଜ୍ୟବାସୀ ଆମେ ପ୍ରକୃତରେ କ'ଣ ଆଶା କରିବା? ଯଦି ମୋଦି ସରକାର ବା ମୋଦି ଓଡ଼ିଶା ଉପରେ ବା ବିଜୁ ଜନତା ଦଳ ଉପରେ ଟିକେ ପ୍ଲିଜ୍ ହୁଅନ୍ତି ବା ଆଉ ଟିକେ ଗୋଟେ ପ୍ରକାର ଭଲ ତାଙ୍କର ନଜର ଆସେ, ତାହେଲେ ରାଜ୍ୟକୁ କ'ଣ ଫାଇଦା ମିଳିବ ପ୍ରକୃତରେ?
କଥା ହେଉଛି, ରାଜ୍ୟବାସୀ କେଉଁଥିରେ ଫାଇଦା ପାଆନ୍ତି ନାହିଁ। କେବଳ ରାଜନୈତିକ ଦଳମାନେ ସେମାନଙ୍କର ଫାଇଦା ଉଠାନ୍ତି, ରାଜନୈତିକ ନେତାମାନେ ହିଁ ସେମାନଙ୍କ ଫାଇଦା ଉଠାନ୍ତି। ଏବଂ ଏ ଯେଉଁ ରାଜନୈତିକ ମାନେ ଓଡ଼ିଶାର ଲୋକମାନେ, ରାଜ୍ୟର ଲୋକମାନେ କ'ଣ ଫାଇଦା ପାଇବେ ବା ଲାଭ ପାଇବେ, ସେ ଲାଭଟା ସବୁବେଳେ ମରିଚିକା ହେଇକି ରହିଆସିଛି ଏବଂ ରହିବ ମଧ୍ୟ। କାରଣ ରାଜନୈତିକ ନେତା ଯେଉଁମାନେ, ସେ ନବୀନ ହୁଅନ୍ତୁ ବା ଯେକୌଣସି ନେତା ହୁଅନ୍ତୁ, ସେମାନଙ୍କର ନିର୍ଦ୍ଦିଷ୍ଟ ରାଜନୈତିକ ଆଭିମୁଖ୍ୟ ହେଲା କିଭଳି ଭାବରେ ସେ ସିଂହାସନରେ ବସିବେ ଏବଂ ସେ ସିଂହାସନଟା କିଭଳି ଭାବରେ ଦୀର୍ଘସ୍ଥାୟୀ ହେବ ସେମାନଙ୍କ ପାଇଁ। ତେଣୁ ବର୍ତ୍ତମାନ ରାଜ୍ୟବାସୀ କ'ଣ ଫାଇଦା ପାଇବେ ନ ପାଇବେ ସେଇଟା ବର୍ତ୍ତମାନ କହିହେବନି। କାରଣ ଯଦି ରାଜ୍ୟ ନବୀନବାବୁଙ୍କୁ ହୋଷ୍ଟାଇଲ୍ କରିଥାନ୍ତେ ମୋଦିଜୀଙ୍କି, ତେବେ ହୁଏତ ନବୀନବାବୁଙ୍କର ସ୍ଥିତି ଓଡ଼ିଶାରେ ଟଳମଳ ହୋଇଥାନ୍ତା। ଏବଂ ଆଉ ଗୋଟେ କଥା ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବା ଯେ ବିଜେପି ଦଳ ଏପର୍ଯ୍ୟନ୍ତ ନବୀନଙ୍କର କମ୍ଫର୍ଟ ପାଇଁ ହେଉ ବା ନିଜର ଅସହାୟତା ପାଇଁ ହେଉ, ନବୀନଙ୍କ ବିରୁଦ୍ଧରେ ସେମାନେ ଏପର୍ଯ୍ୟନ୍ତ ସେଭଳି କୌଣସି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିପାରିନାହାନ୍ତି। କେବଳ କେତେବେଳେ କଦବା କ୍ୱଚିତ କେବଳ ଫ୍ଲାଗ ଦେଖାଇବା, ଧ୍ୱନି ନାରା ଦେବା, ୟା ଛଡ଼ା ତାଙ୍କ ପାଖରେ ଆଉ କିଛି ଇଏ ନାହିଁ। ଏବଂ ନବୀନଙ୍କ ବିରୁଦ୍ଧରେ ସେମାନେ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ସେଇଟା ଅନେକ ସମୟରେ ମନେ ହେଉଛି ଏଇଟା ସାଲିସ କୁସ୍ତି। ଏବଂ ବର୍ତ୍ତମାନ କଥା ହେଉଛି ଯେଉଁ ଖଣ୍ଡା ଗୁଡ଼ାକ ଝୁଲୁଛି ବୋଲି ମୁଁ କହୁଥିଲି ଆପଣଙ୍କୁ, ଯେଉଁ CBI enquiry, ଖଣି ଦୁର୍ନୀତି, ଯେଉଁ ଜାହାଜରେ ଯେଉଁ ସେ ଯେଉଁ ଦୁର୍ନୀତି ଗୁଡ଼ାକ, ଏ ଦୁର୍ନୀତି ଗୁଡ଼ାକ ସବୁବେଳେ CBI enquiry ଚାଲିଛି ଏବଂ ସେ CBI ଏନକ୍ୱାରିଟା କେତେବେଳେ କେଉଁ ମୋଡ଼ ନେବ ସେଇଟା କହିହେବନି। ସେଥିପାଇଁ ସବୁବେଳେ ଗୋଟେ ଆତଙ୍କିତ ଅବସ୍ଥାରେ ନବୀନ ରହିବା ସ୍ୱାଭାବିକ। ତେଣୁ ସେ ସବୁବେଳେ ମୋଦିଜୀଙ୍କୁ ସନ୍ତୁଷ୍ଟ
ଆପଣଙ୍କ ମତରେ ଏଇ ସମର୍ଥନକୁ ଆପଣ ଗୋଟେ ପ୍ରକାର ଭୟର ଉପସ୍ଥାପନ, ମାନେ ଭୟ ପାଇଁ ଏଇ ସମର୍ଥନ ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି?
ହଁ, ଏକ ପ୍ରକାର ଭୟ ରହୁଛି ବୋଲି ରହୁନି ବୋଲି ଆମେ କହିପାରିବାନି। କାରଣ ନିଶ୍ଚିତ ଭାବରେ CBIଟା ହେଉଛି ଦେଶର ଗୋଟେ ବଡ଼ ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ CBI କି ହେଲା ବା ଆମ ଓଡ଼ିଶାରେ ଯେଉଁ ହେଲା ଆମର କ୍ରାଇମବ୍ରାଞ୍ଚ, ଏମାନଙ୍କୁ ସବୁବେଳେ ସରକାର ନିଜର ଫାଇଦା ପାଇଁ ନିଜର ଅସ୍ତ୍ର ଭାବରେ ବ୍ୟବହାର କରି ଆସିବା ଆଦିମ କାଳରୁ ଦେଖାଯାଇଛି। ଏବଂ CBI କେତେବେଳେ କ'ଣ ପଦକ୍ଷେପ ନେବ, କେତେବେଳେ କାହାକୁ ଗିରଫ କରିବ ନ କରିବ, ତାଙ୍କୁ ତ କେହି ଏକ୍ସପ୍ଲାନେସନ୍ ମାଗିବାରେ ଅଧିକାର କାହାର ନାହିଁ, ଯାହା ଆଇନ ଅଦାଲତରେ ଯାହା ଫଇସଲା ହେବ। ତେଣୁ ସେଇ ଦୃଷ୍ଟିରୁ ଆମେ ନବୀନ ବାବୁ ସବୁବେଳେ ଚାହୁଁଛନ୍ତି ଯେ ବାଲାନ୍ସ ମେଣ୍ଟେନ୍ କରିବେ, ସେ ମୋଦିଜୀଙ୍କୁ କେବେ ହେଲେ ହୋଷ୍ଟାଇଲ୍ କରିବେ ନାହିଁ, କାରଣ ତାଙ୍କର ଆସନଟା ଦରକାର, ତାଙ୍କର ସିଂହାସନଟା ଦରକାର। ସେ ସିଂହାସନଟା ଛାଡ଼ିବା ପାଇଁ ସେ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ଯେତେବେଳେ ଦରକାର ପଡ଼ିବ ସେ ମୋଦିଜୀଙ୍କୁ ସମର୍ଥନ କରିବା ବ୍ୟତୀତ ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ।
ଆଜ୍ଞା, ନିଶ୍ଚୟ। ଏଇ ସମର୍ଥନକୁ ନେଇ ତ ଚର୍ଚ୍ଚା ଅନେକ ଏବଂ ଆପଣ ଯାହା କହିଲେ ଭୟ, ଏହା ମଧ୍ୟ ଗୋଟେ ଦିଗ ହୋଇପାରେ। ଏଇ ସମର୍ଥନ ପଛରେ ହୁଏତ ଅନେକ ମଧ୍ୟ କାରଣ ଥାଇପାରେ। ଆମେ ଟିକିନିକି ଭାବରେ ପ୍ରକୃତରେ କ'ଣ କ'ଣ ସବୁ କାରଣ ଥାଇପାରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଦୁଇ ଜଣ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ମମତା ଅଛନ୍ତି, କ୍ଷମା କରିବେ, ସୁରେନ୍ଦ୍ର ଅଛନ୍ତି କଟକରୁ ଏବଂ ଦେବ ଅଛନ୍ତି ଦିଲ୍ଲୀରୁ। ପ୍ରଥମେ ସୁରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣଙ୍କର ମତାମତ କ'ଣ ରହିବ ସୁରେନ୍ଦ୍ର ବାବୁ? ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ ଆପଣଙ୍କର ମତାମତ ଦିଅନ୍ତୁ।
ଆଜ୍ଞା, ମୋ ମତାମତ ହେଉଛି 2019ରେ କ'ଣ ପୁଣି ଆଉ ମେଣ୍ଟ ହବାର ଆଶଙ୍କା ଅଛି କି ବିଜେଡି ଏବଂ ବିଜେପି ମଧ୍ୟରେ?
ଆଜ୍ଞା ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଦେବ ଅଛନ୍ତି ଦିଲ୍ଲୀରୁ। ଦେବ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି।
ସାର୍ ନମସ୍କାର, ଦେବ କହୁଥିଲି ଦିଲ୍ଲୀରୁ।
ଆଜ୍ଞା କୁହନ୍ତୁ।
ସାର୍, ଏଇଟା ତ ସାମ୍ବିଧାନିକ ପଦବୀ ଏକ, ଏଥିରେ ନବୀନ ପଟ୍ଟନାୟକ ଯଦି ସପୋର୍ଟ କରୁଛନ୍ତି ଏଥିରେ କ୍ଷତି କଣ?
ଆଜ୍ଞା ବିଲକୁଲ।
ମୋର ପ୍ରଶ୍ନ, ଗୋଟେ ପ୍ରଶ୍ନ ହେଲା, ଆମର ମୁଖ୍ୟମନ୍ତ୍ରୀ କେବଳ ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି ଯେ CBI ତଦନ୍ତ ହଉ କି ଯାହା ହଉ। ଏକ ଆଉ ଦୁସରା କଥା, କିଛି ଦିନ ତଳେ ଅମିତ ଶାହ ଏଇ ମୁଖ୍ୟମନ୍ତ୍ରୀ କହିଥିଲେ ପୁରା ଟ୍ରାନ୍ସଫର ଆଉ ବଙ୍ଗୋପସାଗରରେ ନିକ୍ଷେପ କରିବି। ଆଜି କଣ ଜରୁରତ ହେଲା ନବୀନ ପଟ୍ଟନାୟକ ପାଖକୁ ଆସିବାକୁ ପଡିଲା?
ଆଉ ଯୋଉ ପାର୍ଟି ମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ୟାଙ୍କୁ ସମର୍ଥନ କଲା ଯେ ବିଜେପି ସହିତ ମେଣ୍ଟ ହବ, ନା, ଏଟା ଭୁଲ। କିନ୍ତୁ ଯୋଉ ସାମ୍ବିଧାନିକ ପଦବୀ ପାଇଁ ଯଦି ନବୀନ ପଟ୍ଟନାୟକ ସପୋର୍ଟ ନାହିଁ, ଏଟା ତ ବହୁତ, କାହିଁକିନା ସେ ସମ୍ବିଧାନକୁ ବହୁତ ଆଗରେ ରଖୁଛନ୍ତି, କାହିଁକିନା ସେ ଦଳୀୟ ଇଏରେ ଦେଖୁନାହାନ୍ତି। ଏଇଟା ବି ଚିନ୍ତା କରିବା କଥା, ଗୋଟେ ଷ୍ଟେଟ୍ସମ୍ୟାନର ଏଇଟା ହଉଛି ଗୋଟେ ଲକ୍ଷଣ।
ଆଜ୍ଞା, ନିଶ୍ଚୟ। ବିଭିନ୍ନ ସମୟରେ ତ ସମାଲୋଚନା ମଧ୍ୟ କରାଯାଉଛି ଏବଂ ଯିଏମାନେ ପ୍ରକୃତରେ ସମାଲୋଚନା କରୁଛନ୍ତି ସେମାନେ ହିଁ ନବୀନ ବାବୁଙ୍କ ପାଖକୁ ଆସୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ବା ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ନବୀନ ବାବୁ ବା ନବୀନ ପଟ୍ଟନାୟକ ଯେ କେବଳ ରାଜ୍ୟ ରାଜନୀତିରେ ସୀମିତ ହୋଇନାହାନ୍ତି, ବର୍ତ୍ତମାନ ସେ କେନ୍ଦ୍ରୀୟ ରାଜନୀତି ବା ରାଷ୍ଟ୍ରୀୟ ରାଜନୀତିରେ ମଧ୍ୟ ତାଙ୍କର ଗୋଟେ ପ୍ରକାର ଭୂମିକାକୁ ସେ ଦେଖାଇ ସାରିଲେଣି ଏବଂ ଏହାକୁ ମଧ୍ୟ କିଏ ଅସ୍ୱୀକାର ନ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଦେବବାବୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସାର୍, ଏକ ସାମ୍ବିଧାନିକ ଗୋଟେ ପଦ ପାଇଁ ଭୋଟିଂ ହେଉଥିଲା, ତ ଏଥିରୁ ବିଜୁ ଜନତା ଦଳ କେମିତି ବିରତ ରହିବ ବା କେମିତି ଦୂରେଇ ଯିବ? କାରଣ ସାମ୍ବିଧାନିକ ପଦବୀ ପାଇଁ ନିଶ୍ଚୟ ଭୋଟ ଦେବାର ଅଧିକାର ଅଛି ଏବଂ ଭୋଟ ଦେବା ଉଚିତ। ଯେହେତୁ ସାମ୍ବିଧାନିକ ଏକ ପଦବୀ ପାଇଁ ନିର୍ବାଚନ ହେଉଥିଲା, ତ ବିଜୁ ଜନତା ଦଳ କାହିଁକି ବିରତ ରହିବ, କାହିଁକି ଭୋଟ ଦେବ ନାହିଁ?
ମୁଁ କୌଣସି କାରଣ ଦେଖୁନି ନବୀନ ବାବୁ କାହିଁକି ବିରୋଧ କରିଥାନ୍ତେ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ, ତେଣୁ ସେ କାହିଁକି ବିରୋଧ କରିବାର କ'ଣ ଆବଶ୍ୟକତା ଥିଲା ମୁଁ ଜାଣିପାରୁନି। ତା ଛଡ଼ା ଆଜି ରାଜୀବ ସରଦେଶାଇ ଗୋଟେ ଲେଖିଛନ୍ତି ଯେ ନବୀନ ପଟ୍ଟନାୟକ ମୋଷ୍ଟ ଇନଏଫିସିଏଣ୍ଟ ଚିଫ୍ ମିନିଷ୍ଟର। ନବୀନ ପଟ୍ଟନାୟକ କ'ଣ ରାଜୀବ ସରଦେଶାଇଙ୍କ ସାର୍ଟିଫିକେଟ୍ ଉପରେ ନିର୍ଭର କରୁଛନ୍ତି ତାଙ୍କ ଶାସନ ପାଇଁ ବା ତାଙ୍କର ଦକ୍ଷତା ପାଇଁ? ତେଣୁକରି ଆମେ ଯେଉଁ ସାମ୍ବାଦିକମାନେ, ସେ ଗୋଟେ ଛୋଟିଆ ସାମ୍ବାଦିକ ମୋ ଭଳିଆ ହେଉ ବା ରାଜୀବ ସରଦେଶାଇଙ୍କ ଭଳିଆ ଜଣେ ବରିଷ୍ଠ ସାମ୍ବାଦିକ ହେଉ, ସେମାନେ କାହିଁକି ଆମେ ଭାବିବା ଯେ ଆମର ଇଚ୍ଛା ଅନୁସାରେ ସରକାର ଚାଲିବ, ଆମର ଇଚ୍ଛା ଅନୁସାରେ ଶାସନ ଚାଲିବ, ଆମର ଇଚ୍ଛା ଅନୁସାରେ ନେତାମାନେ ବ୍ୟବହାର କରିବେ? ତେଣୁ ୟାଠୁ ଭଳି ଆଉ କିଛି ବୋକାମି କିଛି ନାହିଁ। ଆମେ କେବଳ ନିଜକୁ ଏଭଳି କମେଣ୍ଟ ଦେଇକରି ଆମେ ନିଜକୁ ଜନସାଧାରଣଙ୍କ ପାଖରେ ହାସ୍ୟାସ୍ପଦ କରୁଛେ। ଆମେ ନିଜେ ଗୋଟେ କାର୍ଟୁନ୍, ଆମେ ଗୋଟେ ଜୋକର ବୋଲି ଏଭଳି ମନ୍ତବ୍ୟ ଆମକୁ ସାବ୍ୟସ୍ତ କରୁଛି। କାରଣ ନବୀନ ପଟ୍ଟନାୟକ କ'ଣ ପଦକ୍ଷେପ ନେବେ ସେଇଟା କ'ଣ ପ୍ରଶାନ୍ତ ପଟ୍ଟନାୟକର ମତାମତ ଉପରେ ନିର୍ଭର କରିବେ ନା ତାଙ୍କ ସିଏ ହେଲେ ତାଙ୍କ ଦଳର ସୁପ୍ରିମୋ, ସିଏ କୌଣସି କଥାରେ ତାଙ୍କ ଦଳର ନେତାମାନଙ୍କୁ ପରାମର୍ଶ କରିବେ କି ନ କରିବେ ଏବଂ ପରାମର୍ଶ ନ କରିକିରି କ'ଣ ପଦକ୍ଷେପ ନେବେ ଯାହା ପଛରେ କି ତାଙ୍କ ଦଳର ସମସ୍ତଙ୍କର ସମର୍ଥନ ରହିବ ଏବଂ ତାଙ୍କୁ ବିରୋଧ କଲା ଭଳିଆ ଦଳରେ ଏପର୍ଯ୍ୟନ୍ତ କେହି ନେତା ନାହାନ୍ତି।
ଟିକେ ମୁଁ ଆପଣଙ୍କୁ ଅଟକେଇବି, ଏକ ବଡ଼ ଖବର ବର୍ତ୍ତମାନ ଆସୁଛି। ନାବାର୍ଡ ଏବଂ ଜଳସମ୍ପଦ ବିଭାଗ ମଧ୍ୟରେ ଏମ୍ଓୟୁ ବା ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଉଛି ସଚିବାଳୟରେ। ଆମେ ସିଧାସଳଖ ବର୍ତ୍ତମାନ ଆପଣଙ୍କୁ ନେଇଯାଉଛୁ ସଚିବାଳୟ, ଯେଉଁଠି ଏମ୍ଓୟୁ ବା ବୁଝାମଣା ପତ୍ର ସ୍ୱାକ୍ଷରିତ ହେଉଛି ନାବାର୍ଡ ଏବଂ ଜଳସମ୍ପଦ ବିଭାଗ ମଧ୍ୟରେ। ଆପଣ ବର୍ତ୍ତମାନ ସଚିବାଳୟରୁ ଯାହାର ସିଧାସଳଖ ଚିତ୍ର ଦେଖୁଛନ୍ତି, ନାବାର୍ଡ ଏବଂ ଜଳସମ୍ପଦ ବିଭାଗ ମଧ୍ୟରେ ଏମ୍ଓୟୁ ବା ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ, ଯାହାର ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ସଚିବାଳୟରୁ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି କାର୍ଯ୍ୟକ୍ରମରେ। ନାବାର୍ଡ ଏବଂ ଜଳସମ୍ପଦ ବିଭାଗ ମଧ୍ୟରେ ଏକ ଏମ୍ଓୟୁ ବା ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ।
Officers to this function. We are particularly grateful to Chief Secretary and Development Commissioner who have provided valuable inputs during the preparation of the project. I must thank Panchayat Raj Secretary who have been extremely supportive of this project and agreed to fund 800 crore out of NREGS over the next 4 years. The Water Resources Department counts on the support and cooperation of all departments, particularly Panchayat Raj and Drinking Water Department, Forest and Environment Department, Science and Technology Department in making this project a success. We thank NABARD to support us all through in meeting the numerous tough queries raised by GCF successfully, which helped us to get this project happen. Action on Climate Today, a project under DFID support, working with Climate Change Cell of Forest and Environment Department, came forward to help us in developing our concept into a project by engaging a local consulting firm, Citron. Dr. Ashok Singh of Citron worked very hard to prepare the project proposal with active coordination of DO. I welcome all of them to this function. I welcome everybody to this signing ceremony of the subordinate agreement between Department of Water Resources and NABARD. May I now request CGM NABARD to
Honorable Chief Minister Sir, Honorable Ministers, respected Chief Secretary, Development Commissioner, and the senior officers from government departments, my colleagues from NABARD and friends. Actually, as we have assembled to witness the signing agreement, so this is a historical day for the state of Odisha, that the agreement is being signed by the National Accreditation Agency, that is NABARD, and the Government of Odisha, and this is countries, as Principal Secretary Water Resources said, This is country's first climate change project. So we have every reason to feel proud today. And apart from this, sir, as far as NABARD is concerned, we have been working in close cooperation, coordination and convergence with various departments of the state government, starting from finance to forest to cooperation, agriculture and PWD, RD, and in many parameters we have been among the top states in the country. And as far as
ଆପଣ ଦେଖୁଥିଲେ ସଚିବାଳୟରୁ ସିଧାସଳଖ ଚିତ୍ର, ଯେଉଁଠି ନାବାର୍ଡ ଏବଂ ଜଳସମ୍ପଦ ବିଭାଗ ମଧ୍ୟରେ ଏକ ଏମ୍ଓୟୁ ବା ବୁଝାମଣା ପତ୍ର ସ୍ୱାକ୍ଷରିତ ହେଉଛି। ଆଲୋଚନାକୁ ଫେରିବା। ମୋ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି ପ୍ରଶାନ୍ତ ପଟ୍ଟନାୟକ ଅଛନ୍ତି। ଆମେ ଆଲୋଚନା କରୁଛେ ବିଜେଡ଼ିର ପ୍ରକୃତରେ ଆଭିମୁଖ୍ୟ କ'ଣ, ବିଜେଡ଼ିର ଏହି ସମର୍ଥନ ପଛରେ ଉଦ୍ଦେଶ୍ୟ କ'ଣ, 2019 ପାଇଁ କ'ଣ ସଂକେତ ଦେଉଛି ବା ବିଜୁ ଜନତା ଦଳ ଏହି ସମର୍ଥନ ମାଧ୍ୟମରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଏ ତମାମ ଦିଗ ଉପରେ ଆମେ ଆଲୋଚନା କରୁଛେ। ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରକୃତରେ ଏହି ସମର୍ଥନ ଏନ୍ଡିଏକୁ ନା ନୀତିଶ କୁମାରକୁ? ଏହି ସମର୍ଥନ ଏନ୍ଡିଏକୁ ନା ନୀତିଶ କୁମାରକୁ?
ବୁଝିପାରିଲେନି।
ଏ ଯେଉଁ ସମର୍ଥନ ବିଜୁ ଜନତା ଦଳ ଯେଉଁ ସମର୍ଥନ ଦେଲା, এই ସମର୍ଥନ ପ୍ରକୃତରେ କାହାକୁ, ଏନ୍ଡିଏକୁ ବୁଝା ପଡ଼ିବ ନା ନୀତିଶ କୁମାରକୁ ସମର୍ଥନ ଦିଆଯାଇଛି?
ଏଇଟା ନୀତିଶ କୁମାରଙ୍କୁ କ'ଣ ଅସୁବିଧା? ନୀତିଶ କୁମାରଙ୍କୁ ତ ନବୀନ ସମର୍ଥନ ଜଣେଇଲେ ନାହିଁ। ମୋଦିଜୀଙ୍କୁ ଯେଉଁ ସମର୍ଥନ ଜଣେଇଲେ, ସେଥିରେ ନୀତିଶ କୁମାର ନିଶ୍ଚିତ ଭାବରେ ଆଫେକ୍ଟେଡ଼ ହେବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେ ଆଫେକ୍ଟେଡ଼ ହେଲା ପରେ ନୀତିଶ କୁମାର ତାଙ୍କର ଦଳୀୟ ରାଜନୀତି କରୁଛନ୍ତି। ନୀତିଶ କୁମାର ଭାରତୀୟ ରାଜନୀତିକି ଯେତେବେଳେ ଓହ୍ଲେଇବେ, ସେ କେବେ ହେଲେ ଆଶା କରିବା କଥା ନୁହଁ ଯେ ନବୀନ ମୋଦିଜୀଙ୍କ ବିରୁଦ୍ଧରେ ଯାଇକରି କିଛି ପଦକ୍ଷେପ ନେବେ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନଠୁ ସେମାନେ ଅବସ୍ଥାଟାର ବାସ୍ତବତାଟାକୁ ଅନୁଧ୍ୟାନ କରିକିରି ସେମାନେ ତାଙ୍କର ଷ୍ଟ୍ରାଟେଜି ତିଆରି କରିବା କଥା। ଏବଂ ନୀତିଶ କୁମାର ଯିଏକି ନିଜର ପରିବାରଟାକୁ ଠିକ୍ କରିପାରୁନାହାନ୍ତି, ନିଜର ଦଳଟାକୁ ଠିକ୍ କରିପାରୁନାହାନ୍ତି, ସେଇ ଅବସ୍ଥାରେ କ'ଣ ହେବ ମୁଁ ବୁଝିପାରୁନି। କିନ୍ତୁ ନବୀନଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ନବୀନ ସମସ୍ତଙ୍କ ଦ୍ୱାରା ଆକ୍ସେପ୍ଟେଡ଼ ଏବଂ ଆସନ୍ତା ଲୋକସଭା ନିର୍ବାଚନ ପରେ ଯେଉଁ ସରକାର ଗଠନ ହେବ, ସେଥିରେ ନବୀନ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। କାରଣ ତାଙ୍କ ଦଳର ଯେଉଁ ସ୍ଥିତି, ଏଇଟା ବି ଯଦି ବଜାୟ ରହିବ, ତେବେ ଛୋଟ ଦଳଟା ହେଲେ ମଧ୍ୟ, ପ୍ରାଦେଶିକ ଦଳଟା ହେଲେ ମଧ୍ୟ ସିଏ ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ କେହି କେହି ଯେ ବର୍ତ୍ତମାନ କେହି କେହି କଳ୍ପନା ଜଳ୍ପନା କରୁଛନ୍ତି ଯେ ଏପରିକି ନବୀନ ମଧ୍ୟ ପ୍ରଧାନମନ୍ତ୍ରୀ ହେବାର ମାନେ ହେବାର ସମ୍ଭାବନାକୁ ଏଡ଼େଇ ଦେଇ ହେବନି। ଏଇଟା ହୁଏତ ଗୋଟେ ୱାଇଲ୍ଡ ଥଟ୍ ବୋଲି ଆମେ କହିଦେଇପାରିବା। କିନ୍ତୁ ଯେତେବେଳେ କେହି ହେବନି, ମାନେ ଦେବଗୌଡ଼ କେମିତି ହେଲେ? ଯେତେବେଳେ ବିଜୁ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବା ପାଇଁ ଅଲମୋଷ୍ଟ ଏଭ୍ରିଥିଙ୍ଗ ୱାଜ୍ ଫାଇନାଲାଇଜ୍, ସେତେବେଳେ ଦେବଗୌଡ଼ କେମିତି ହେଲେ? ଶ୍ରୀକାନ୍ତ ଜେନାଙ୍କର କୁଚକ୍ରାନ୍ତ ହଉ ବା ଯାହା ହଉ, ଦେବଗୌଡ଼ଙ୍କର କେତେ କ'ଣ ଷ୍ଟ୍ରେଙ୍ଗଥ ଥିଲା ତାଙ୍କର? He had no strength. ତେଣୁକରି ନବୀନ ଯେ ଭବିଷ୍ୟତରେ କ'ଣ ହେବେ, କ'ଣ ନ ହେବେ, ତାଙ୍କର ରାଜନୈତିକ ଭବିଷ୍ୟତକୁ ଆମେ ବର୍ତ୍ତମାନଠୁ କଳନା କରିପାରିବା ନାହିଁ। କିନ୍ତୁ ସେ ଓଡ଼ିଶା ଭାରତୀୟ ରାଜନୀତିରେ ସେ ଜଣେ ଯେ ହେଭି ୱେଟ୍, ଏଇଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ଏଇଟା ବାରମ୍ବାର ପ୍ରମାଣିତ ହେଇଛି ଏବଂ ଏବେ ମଧ୍ୟ ପ୍ରମାଣିତ ହୋଇଛି। ଭବାନୀ ଅଛନ୍ତି ଆଉ ଜଣେ ଦର୍ଶକ ବଡ଼ବିଲରୁ। ଭବାନୀ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣଙ୍କର ମତାମତ କ'ଣ ରହିବ ଏଇ ସମର୍ଥନ ପ୍ରସଙ୍ଗରେ?
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋ କହିବା ମାନେ ଆମ ବିଜେଡି ଯଦି ବିଜେପି ସମର୍ଥନ କରୁଛି, ବିଜେଡି ଯଦି ବିଜେପି ସମର୍ଥନ କରୁ, ସେ ଯଦି କଂଗ୍ରେସକୁ ସମର୍ଥନ କରିଥାନ୍ତା, ବିଜେପି କହିଥାନ୍ତା କଂଗ୍ରେସ ଆଉ ବିଜେଡିର ମେଣ୍ଟ ରହୁଛି। ଆଉ ଯଦି ଏବେ ବିଜେପି ସପୋର୍ଟ କରୁଛି ତ ବିଜେଡି ବିଜେପି ମେଣ୍ଟ ରହୁଛି କହୁଛନ୍ତି, ତ ୟାର ମାନେ ଆଗକୁ ସେ ତାହେଲେ କଣ କରିଥାନ୍ତା? ଯଦି ସେ ମଝିରେ ତ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେ ସେଥିରୁ ବାଦ ପଳେଇ ଯାଇଥିଲେ, ତ ଏବେ ମାନେ କଣ କରିବା? ମାନେ ଆଗକୁ ସମ୍ପର୍କ ବଦଳୁଛି ଆପଣ ଯୋଉ ଲେଖିଛନ୍ତି, ମାନେ ସେ ସାହାଯ୍ୟ ବସୁଛନ୍ତି, ସେ ତ ମୁଁ ବୁଝିବାକୁ ଚାହୁଁଛି, ସେ ସପୋର୍ଟିଂ କାହାକୁ କରିଥାନ୍ତା?
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ସମର୍ଥନ ବଢ଼ୁଛି, ଆମେ ଯାହା ଆଜିର ପ୍ରସଙ୍ଗ ରଖିଛେ ବା ଆଲୋଚନା କରୁଛେ, ପ୍ରଶ୍ନ ଉଠୁଛି କି ଯେତେବେଳେ ବିଜୁ ଜନତା ଦଳ କଂଗ୍ରେସକୁ କୌଣସି ପ୍ରକାର ସମର୍ଥନ କରେ ବା କୌଣସି ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ, ଦେଶର ସ୍ୱାର୍ଥ ଦୃଷ୍ଟିକୋଣରୁ ଯଦି କଂଗ୍ରେସର ପ୍ରସଙ୍ଗରେ ହଁରେ ହଁ ମିଳାଏ, ତାହେଲେ ବିଜେପି କହୁଛି କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଭିତରି ବୁଝାମଣା ଅଛି। ଏବଂ ଏହି ପରିପ୍ରେକ୍ଷୀରେ ଯଦି ବିଜେପିକୁ ବିଜୁ ଜନତା ଦଳ ସମର୍ଥନ କରୁଛି, ତାହେଲେ କଂଗ୍ରେସ କହୁଛି କି ଏମାନଙ୍କ ମଧ୍ୟରେ ଭିତିରି ସମ୍ପର୍କ ଅଛି। ତ ପ୍ରକୃତରେ ଭିତିରି ସମ୍ପର୍କ କାହାର? ନା ବିଜୁ ଜନତା ଦଳ କେବଳ ପ୍ରସଙ୍ଗ ଭିତ୍ତିକ ଏବଂ ସ୍ୱାର୍ଥ ଭିତ୍ତିକରେ ହିଁ କୌଣସି ଦଳକୁ ସମର୍ଥନ ଜଣାଇପାରେ?
କଥା ହେଉଛି, ରାଜନୀତିରେ ସବୁ ମାନେ love and war, everything is possible and everything is desirable. ତେଣୁକରି ସେଇଟା କେଉଁଟା ଅପରାଧ ବୋଲି ଏପର୍ଯ୍ୟନ୍ତ ପରିଗଣିତ ହୁଏ ନାହିଁ। ତେଣୁକରି ନବୀନ ନିଜର ସ୍ଥିତି ବଜାୟ ରଖିବା ପାଇଁ ବା ନିଜର ଶକ୍ତିଟାକୁ ଆହୁରି ସୁଦୃଢ଼ କରିବା ପାଇଁ ସେ ଯେତେବେଳେ ବିଜେପି ସହିତ ହାତ ମିଳାଉଛନ୍ତି, ସେଇଟା କିଛି ଅନୈତିକ ନୁହେଁ। ଏବଂ ସେ ଯେତେବେଳେ କଂଗ୍ରେସ ତାଙ୍କୁ ସମାଲୋଚନା କରୁଛି ଯେ ତାଙ୍କର ବିଜେପି ସହିତ ଭିତିରି ସମ୍ପର୍କ ଅଛି, ବିଜେପି ସହିତ ସେ ସମ୍ପର୍କ ରଖିବା ବାଧ୍ୟ। କାରଣ ମୁଁ ଯାହା ଆପଣଙ୍କୁ ଆଗରୁ କହୁଥିଲି ଯେ ତାଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି, ତାଙ୍କ ଦଳ ଉପରେ ଖଣ୍ଡା ଗୁଡ଼ା ଝୁଲୁଛି, ବ୍ଲାକ୍ ରୋଜ୍ ଆରମ୍ଭ କରି ବିଭିନ୍ନ ପ୍ରକାର ଖଣ୍ଡା
ପାଣିରେ ରହି କୁମ୍ଭୀର ସହିତ ପାଣିରେ ରହି କୁମ୍ଭୀର ସହିତ ଆପଣ କେବେ ମଧ୍ୟ
ନିଜକୁ ନିରାପଦ ରଖିବା ପାଇଁ ନବୀନ ମୋଦିଜୀଙ୍କୁ ନିଶ୍ଚିତ ଭାବରେ ସମର୍ଥନ ଜଣାଇବେ। ଏବଂ ମୋଦିଜୀ ନବୀନଙ୍କୁ କ୍ଷୁବ୍ଧ କରିବେନି ଏଇଥିପାଇଁ କି ଯେ ତାଙ୍କର ଓଡ଼ିଶାରେ ତାଙ୍କ ଦଳର ସ୍ଥିତି ଯାହା, ସିଏ ଯଦି ନବୀନଙ୍କୁ ହୋଷ୍ଟାଇଲ୍ କରିବେ ତେବେ କେନ୍ଦ୍ରର କୌଣସି ଆଜି
କାଲି ଯେଉଁ ଅଟକେଇବି ଆପଣଙ୍କୁ, ପୁଣି ଥରେ ଆମେ ଯିବା ସେଇ ଖବରକୁ ଯାହା ନାବାର୍ଡ ଏବଂ ଜଳସମ୍ପଦ ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେଉଛି ସଚିବାଳୟରେ। ପୁଣି ଥରେ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ସେଇ ସ୍ଥାନକୁ।
Is signing agreement with NABARD for implementation of the country's first project from Green Climate Fund based in South Korea. The project envisages a massive groundwater recharge at a cost of about rupees 1,100 crores. The Green Climate Fund is given an assistance of rupees 240 crores. The state government will arrange the remaining amount through converging funding. Apart from renovation and improvement of 10,000 tanks, the project envisages providing recharge shafts to recharge at least 1,65,000 acre feet of water to the aquifers, development of 1,000 deep bore wells with solar pumping, based micro-irrigation and capacity building of farmers. This project will be implemented in 5 years. I wish NABARD, the Departments of Water Resources, Panchayati Raj and Drinking Water and Forest and Environment to work together to create a model for adaptive action. Thank you.
May I now request CGM NABARD and Special Secretary Water Resources Vishal Goel to sign the subsidiary agreement. Thank you. May I now request our Special Secretary Mr. Banerjee to
ଆପଣ ଦେଖୁଥିଲେ ସଚିବାଳୟରୁ ସିଧା ପ୍ରସାରଣ, ଯେଉଁଠି ନାବାର୍ଡ ଏବଂ ଜଳସମ୍ପଦ ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି ଏବଂ ଏହି ବୁଝାମଣାପତ୍ର ଦ୍ୱାରା ରାଜ୍ୟରେ ଯେଉଁ ସବୁ ଅଞ୍ଚଳରେ ଜଳସେଚନର ସୁବିଧା ହୋଇପାରୁନି, ଜଳସମ୍ପଦ ବିଭାଗ ଏବଂ ନାବାର୍ଡ ଉଭୟ ମିଳିତ ଭାବରେ ସେସବୁ ଅଞ୍ଚଳକୁ ଜଳସେଚନର ସୁବିଧା ଯୋଗାଇବେ। ଆମେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ନବୀନ ପଟ୍ଟନାୟକ ରାଜନୀତିରେ ଆଉ ନବୀନ ନୁହନ୍ତି, ପ୍ରକୃତରେ ବିଜେପି ସହିତ ଅଛନ୍ତି, କଂଗ୍ରେସ ସହିତ ଅଛନ୍ତି, ସମସ୍ତଙ୍କ ସହିତ ଥାଇ ମଧ୍ୟ ସେ କାହା ସହିତ ନାହାନ୍ତି ଏବଂ ରାଜ୍ୟରେ ଏକଲା ଚଲୋ ନୀତିରେ ସେ ବର୍ତ୍ତମାନ କାୟମ ଅଛନ୍ତି। ଏହା ନବୀନ ବାବୁଙ୍କର ବିଚକ୍ଷଣତାର ଗୋଟେ ପ୍ରକାର ପରିଚୟ। ରାଜନୀତିରେ ତାଙ୍କର ପରିପକ୍ୱତା ଆସିଯାଇଛି, ଭବିଷ୍ୟତରେ ରାଷ୍ଟ୍ରୀୟ ରାଜନୀତିକୁ ମଧ୍ୟ ହଲଚଲ କରିପାରନ୍ତି। ଏହା ସବୁ ବୁଝା ପଡ଼ିବ କି, ଏହି ବାର୍ତ୍ତା ଯିବ କି?
ଆମେ ନବୀନଙ୍କର ଯେଉଁ ବର୍ତ୍ତମାନର ଯେଉଁ କାର୍ଯ୍ୟକଳାପ ଦେଖିଲେ, ଗତ 18 ବର୍ଷର କାର୍ଯ୍ୟକଳାପ ଦେଖିଲେ, ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ ନବୀନ ହେଉଛନ୍ତି ମାନେ ମୋଷ୍ଟ ଅନପ୍ରେଡ଼ିକ୍ଟେବଲ୍ ନେତା ଜଣେ ଏବଂ ସେ ନିଜର ସ୍ୱାର୍ଥ ପାଇଁ ବା ନିଜ ଦଳର ସ୍ୱାର୍ଥ ପାଇଁ ସେ କେତେବେଳେ କୌଣସି ପଦକ୍ଷେପ ନେଇପାରନ୍ତି। ଏବଂ ଏଇ ବର୍ତ୍ତମାନ ବିଭିନ୍ନ ସମୟରେ ନବୀନ ଯେଉଁ ପଦକ୍ଷେପ ଗୁଡ଼ା ନେଉଛନ୍ତି, ସେଗୁଟାକ ନିଜର ସ୍ୱାର୍ଥ ସେଥିରେ ବହୁତ ପରିମାଣରେ ଜଡ଼ିତ। ତା ସହିତ ନିଜର ସ୍ଥିତି ପାଇଁ ନିଜ ଦଳଟାକୁ ବି ସେ ମଜବୁତ କରି ଚାଲିଛନ୍ତି ଏବଂ ତାଙ୍କ ଦଳଟା ଏପର୍ଯ୍ୟନ୍ତ ଓଡ଼ିଶାରେ ଅନଚ୍ୟାଲେଞ୍ଜେବଲ୍ ହେଇକି ରହିଛି ଏବଂ ତାଙ୍କ ଲିଡରସିପ୍ ମଧ୍ୟ ଅନଚ୍ୟାଲେଞ୍ଜେବଲ୍ ହେଇ ରହିଛି। ଏବଂ ତାଙ୍କ କଂଗ୍ରେସ ତାଙ୍କୁ ଯାହା ସମାଲୋଚନା କରୁନା କାହିଁକି, ବିଜେଡ଼ି ବିଜେପି ତାଙ୍କୁ ଯାହା ସମାଲୋଚନା କରୁନା କାହିଁକି, ଆମେ ଦେଖୁଛେ ଯେ ନବୀନଙ୍କୁ ଚ୍ୟାଲେଞ୍ଜ କଲା ଭଳିଆ କଂଗ୍ରେସରେ ବା ବିଜେପିରେ କୌଣସି ଗୋଟେ ବିକଳ୍ପ ନେତା ଏପର୍ଯ୍ୟନ୍ତ ସୃଷ୍ଟି ହୋଇପାରିନାହିଁ, ଯାହା ପଛରେ କି ଓଡ଼ିଶାର ଜନସାଧାରଣଙ୍କର ସମର୍ଥନ ଅଛି ବା ବିଶ୍ୱାସ ଅଛି। ତେଣୁ ସେଇ ଦୃଷ୍ଟିରୁ ନବୀନ ବାବୁ ସବୁବେଳେ ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନରେ ରହିଛନ୍ତି ଏବଂ ଅନ୍ତତଃ ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ସେ ସେଇ ପୋଜିସନରୁ ଟଳିବାର ସମ୍ଭାବନା ବହୁତ କମ୍।
ରହିବେ ନିଶ୍ଚୟ। ଜନାଦେଶ ଏବଂ ରାଜ୍ୟବାସୀଙ୍କ ଭରସା ଯଦି ଆମେ ଦେଖିବା ନବୀନ ପଟ୍ଟନାୟକଙ୍କ ଉପରେ ଯେଭଳି ଭାବରେ ଲଗାତାର ଭାବରେ ଅଛି ଏବଂ ସେ ଆସ୍ଥା ଏବଂ ସେ ବିଶ୍ୱାସ ଆଗକୁ ମଧ୍ୟ ଜାରି ରହିପାରେ। ଏବଂ ଖାସ କରିକି ବିଜୁ ଜନତା ଦଳକୁ ତ କାହାର ସମର୍ଥନ ଆବଶ୍ୟକ ନାହିଁ ଖାସ କରିକି ରାଜ୍ୟରେ, ବରଂ ବିଜୁ ଜନତା ଦଳ ହୁଏତ କେନ୍ଦ୍ର ରାଜନୀତିରେ କାହାକୁ ସମର୍ଥନ କରିପାରେ, ତାହା ତାଙ୍କର ଅନ୍ତର୍ନିହିତ ବା ତାଙ୍କର ଦଳୀୟ ବ୍ୟାପାର, କେବଳ ଆମେ ଆଲୋଚନା ହିଁ କରିପାରିବା। କିନ୍ତୁ ସେ ଯାହା ହେଉନା କାହିଁକି, ଏହା ଖୁସି ଲାଗୁଛି କି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ପ୍ରକାର ରାଷ୍ଟ୍ରୀୟ ରାଜନୀତିରେ ମଧ୍ୟ ତାଙ୍କର ଭୂମିକା ରହୁଛି, ରାଷ୍ଟ୍ରୀୟ ରାଜନୀତିରେ ମଧ୍ୟ ତାଙ୍କର ଅବଦାନ ରହୁଛି ଏବଂ ରାଷ୍ଟ୍ରୀୟ ରାଜନୀତିରେ ମଧ୍ୟ ବର୍ତ୍ତମାନ ସେ ସକ୍ରିୟ। ଏହା ନିଶ୍ଚୟ ଗୋଟେ ପ୍ରକାର ପ୍ରତିଟି ଓଡ଼ିଆଙ୍କୁ ଗର୍ବ ଆଣିଦେବ ଏବଂ ଗର୍ବର ବିଷୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆଜି ଆପଣ ଦୀର୍ଘ ସମୟ ଧରି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଲେ ଏବଂ ଏହି ପ୍ରସଙ୍ଗରେ ଆପଣଙ୍କର ମତାମତ ମଧ୍ୟ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। କଳିଙ୍ଗ ଲାଇଭ୍ରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।